Students, welcome to E School Online. ଆଜି ପିଲାମାନେ, ଆମେ ନବମ ଶ୍ରେଣୀର ଆମର ଭୌତିକ ବିଜ୍ଞାନର ଯେଉଁ ସେକେଣ୍ଡ ଚାପ୍ଟରଟି ପଢ଼ୁଥିଲେ, ତା'ର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିବା, ଫିଜିକାଲ ଆଣ୍ଡ କେମିକାଲ ଚେଞ୍ଜେସ୍। ତାହେଲେ ଫିଜିକାଲ କେମିକାଲ ଚେଞ୍ଜେସ୍ କ'ଣ କ'ଣ ହୁଏ ଗୋଟେ ବସ୍ତୁ ମଧ୍ୟରେ, ପଦାର୍ଥ ମଧ୍ୟରେ, ଆମେ ଦେଖିବା। ତାହେଲେ ପିଲାମାନେ, ତୁମେମାନେ ଭୌତିକ ଗୁଣ କହିଲେ କ'ଣ କ'ଣ ଜାଣୁଛ? ଗୋଟେ ଭୌତିକ ଗୁଣ ବିଷୟରେ ଆମେ ଯେତେବେଳେ ପଢ଼ୁଛେ, ବସ୍ତୁର ରଙ୍ଗ, ତା'ର କଠିନତା, ତା ଦୃଢ଼ତା, ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ, ଏସବୁ ଗୁଡ଼ିକ ହେଲା ଭୌତିକ ଗୁଣ। ଅବସ୍ଥା ଗୁଡ଼ିକର ଅନ୍ତଃ ପରିବର୍ତ୍ତନ ହେଉଛି ଏକ ଭୌତିକ ପରିବର୍ତ୍ତନର କାରଣ। ତା ଭିତରେ ଯେଉଁ ପରିବର୍ତ୍ତନ ଗୁଡ଼ିକ ହେଉଛି, ଗୋଟେ ଅବସ୍ଥାର ପଦାର୍ଥର ଅନ୍ତଃ ପରିବର୍ତ୍ତନ ଭିତରେ ଯେଉଁ ପରିବର୍ତ୍ତନ ହେଉଛି, that is called ଭୌତିକ ପରିବର୍ତ୍ତନ। ତାହେଲେ ଏହା ଫଳରେ ଏହି ପରିବର୍ତ୍ତନ ବେଳେ ବସ୍ତୁର ସଂଯୁକ୍ତି ଓ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଏଇ ଭୌତିକ ପରିବର୍ତ୍ତନ ଫଳରେ ବସ୍ତୁର ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯଦିଓ ବରଫ ଓ ଜଳ ବାଷ୍ପ ଦେଖିବାକୁ ବାଷ୍ପ ଭଳିଆ, ଜଳଠାରୁ ଭିନ୍ନ ଭିନ୍ନ ହୋଇଥାନ୍ତି, କିନ୍ତୁ ଭିନ୍ନ ଭିନ୍ନ ଭୌତିକ ଗୁଣ ପ୍ରଦର୍ଶନ କରିଥାନ୍ତି, ମାତ୍ର ସେମାନେ ରାସାୟନିକ ଦୃଷ୍ଟିକୋଣରୁ ସମାନ। ଯଦି ବି ଜଳ, ବରଫ ଆମେ ଦେଖୁଛେ, ତାକୁ ଯେତେବେଳେ ଗରମ କରିଦେଉଛେ, ବାଷ୍ପ ହେଉଛନ୍ତି, ବଟ୍ ସେମାନଙ୍କର ଭୌତିକ ଗୁଣ ଅଲଗା ଅଲଗା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସେମାନଙ୍କର ରାସାୟନିକ ଦୃଷ୍ଟିକୋଣରୁ ସେମାନେ ସମାନ। ଉଭୟ ଜଳ ଓ ରୋଷେଇରେ ବ୍ୟବହୃତ ତେଲ ତରଳ, କିନ୍ତୁ ସେମାନଙ୍କର ରାସାୟନିକ ଗୁଣ ଗୁଡ଼ିକ ଭିନ୍ନ। ତାହେଲେ ଆମେ ଯେଉଁ ଜଳ ଆଉ ରୋଷେଇରେ ବ୍ୟବହୃତ ହେଉଥିବା ତେଲ, ଦୁଇଟି ଯାକର ଭୌତିକ ଗୁଣ, ରାସାୟନିକ ଗୁଣ ପୁରା ଅଲଗା। ଭଲ ଭାବରେ ତୁମେମାନେ ଜାଣିପାରିବ, ସେମାନେ ବାସ୍ନା ଓ ଜ୍ୱଳନଶୀଳତା, ଇନଫ୍ଲାମେବିଲିଟି ଗୁଣରେ ଭିନ୍ନ ଭିନ୍ନ ହୋଇଥାନ୍ତି। ତାହେଲେ ଆମର ତେଲ ଆଉ ପାଣିର ବାସ୍ନା ପୁରା ଅଲଗା, ସେମାନଙ୍କର କାମ ବି ଅଲଗା। ତାହେଲେ ଏମାନଙ୍କର ରାସାୟନିକ ଗୁଣ ପୁରା ଅଲଗା। ଆମେ ଜାଣିଛୁ ଯେ ବାୟୁରେ ତେଲ ବାୟୁରେ ଜଳେ, ମାତ୍ର ଜଳ ହେଉଛି ନିଆଁକୁ ଲିଭେଇଥାଏ। ତେଲର ଏହି ରାସାୟନିକ ଗୁଣ ତେଲଠାରୁ ଜଳକୁ ପୃଥକ କରିଥାଏ। ତାହେଲେ ତେଲର ଏଇ ରାସାୟନିକ ଗୁଣ ଗୋଟିଏ ଗୁଣ, ଯେଉଁଟାକି ତେଲଟି ବାୟୁରେ ଜଳିବାକୁ ସାହାଯ୍ୟ କରିଥାଏ। ବାୟୁର ଉପସ୍ଥିତିରେ ତେଲଟି ଜଳିଯିବ, ବଟ୍ ଆମର ନିଆଁକୁ ଲିଭେଇବାରେ କିଏ ସାହାଯ୍ୟ କରିଥାଏ? ପାଣି ସାହାଯ୍ୟ କରିଥାଏ। ତାହେଲେ ଏଇ ଗୋଟିଏ ରାସାୟନିକ ପରିବର୍ତ୍ତନ ହିଁ ଜଳଠାରୁ ତାକୁ ତେଲକୁ ପୃଥକ କରିଥାଏ। ଏହି ପ୍ରକ୍ରିୟା ସଂଗଠିତ ହେଉଥିବା ସମୟରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ସହିତ ପ୍ରତିକ୍ରିୟା କରେ, ଯାହାଫଳରେ ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ହୁଏ। ତାହେଲେ ଏହା ଫଳରେ ଆମର ରାସାୟନିକ ପ୍ରତିକ୍ରିୟା ଗୋଟିଏ ହେଉଛି, ଯାହାଫଳରେ ସେମାନଙ୍କର ଗୁଣରେ ଏମିତି ପରିବର୍ତ୍ତନ ଦେଖାହେଉଛି। ତ ରାସାୟନିକ ପରିବର୍ତ୍ତନ, ପଦାର୍ଥର ରାସାୟନିକ ଗୁଣରେ ପରିବର୍ତ୍ତନ ଆଣେ, ଆମେ ନୂତନ ପଦାର୍ଥମାନ ପାଇଥାଉ। ରାସାୟନିକ ପରିବର୍ତ୍ତନକୁ ମଧ୍ୟ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ ବା କେମିକାଲ ରିଆକ୍ସନ୍ ବୋଲି କୁହାଯାଏ। ତାହେଲେ ପିଲାମାନେ, ତୁମମାନଙ୍କୁ ରାସାୟନିକ ପରିବର୍ତ୍ତନ ମାନେ ଆମେ ତାକୁ ଗୋଟେ ଯେଉଁ ନୂଆ ପଦାର୍ଥରେ ତିଆରି ହେଇଯାଉଛି, ତାକୁ ଆମେ କ'ଣ କହିବା? ରାସାୟନିକ ପ୍ରତିକ୍ରିୟା ବୋଲି ମଧ୍ୟ କହିପାରିବା, ଯେଉଁଟା କେମିକାଲ ରିଆକ୍ସନ୍ ବୋଲି କୁହାଯାଏ। ମହମବତୀ ଜଳିବା ସମୟରେ ଉଭୟ ଭୌତିକ ରାସାୟନିକ ପରିବର୍ତ୍ତନ ଘଟିଥାଏ। ତୁମେ ଏହି ପରିବର୍ତ୍ତନ ଦ୍ୱୟ ମଧ୍ୟରେ ପ୍ରଭେଦକୁ ପ୍ରକାଶ କରିପାରିବ। ତାପରେ ଆମେ ଦେଖିବା ପିଲାମାନେ, ଆମର ବିଶୁଦ୍ଧ ପଦାର୍ଥମାନଙ୍କର ପ୍ରକାର ଗୁଡ଼ିକ କ'ଣ? What are the types of pure substances? ପଦାର୍ଥ ଗୁଡ଼ିକର ରାସାୟନିକ ସଂଯୁକ୍ତିକୁ ଭିତ୍ତି କରି ଏଗୁଡ଼ିକୁ ମୌଳିକ ବା ଯୌଗିକ ଶ୍ରେଣୀଭୁକ୍ତ କରାଯାଇପାରିବ। ତାହେଲେ ପଦାର୍ଥର କାହାକୁ ଭିତ୍ତି କରିକି ଆମେ ମୌଳିକ, ଯୌଗିକ ଭାବରେ ତାକୁ ଭାଗ କରୁଛେ? ପଦାର୍ଥ ଗୁଡ଼ିକର ରାସାୟନିକ ସଂଯୁକ୍ତିକୁ ଭିତ୍ତି କରି ପଦାର୍ଥକୁ ମୌଳିକ ବା ଯୌଗିକ ଶ୍ରେଣୀଭୁକ୍ତ କରାଯାଇପାରେ। ଏଲିମେଣ୍ଟସ୍ ବା କମ୍ପାଉଣ୍ଡ ହିସାବରେ ତାକୁ ଭାଗ କରାଯାଇପାରେ। ତାହେଲେ ମୌଳିକ ଏଲିମେଣ୍ଟସ୍ ବିଷୟରେ ଆମେ ଟିକେ ଜାଣିବା ଆଜି। ପିଲାମାନେ, ବୁଝିପାରୁଛ ତ? 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ୍ ପ୍ରଥମ କରି ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ। ଫ୍ରାନ୍ସ ରସାୟନବିଦ ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିୟର 1743ରୁ 1794 ମଧ୍ୟରେ ପ୍ରଥମ କରି ପରୀକ୍ଷାରେ ସହାୟକ ହୋଇଥିବା ମୌଳିକର ଏକ ସଂଜ୍ଞା ଉପସ୍ଥାପନ କରିଥିଲେ। ତାଙ୍କର ସଂଜ୍ଞା ଅନୁସାରେ ଗୋଟିଏ ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ। ତାହେଲେ ଗୋଟେ ମୌଳିକ ହେଲା ଗୋଟେ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ। ତାହେଲେ ପିଲାମାନେ, ମୌଳିକ ଗୁଡ଼ିକୁ ସାଧାରଣତଃ ଧାତୁ, ଅଧାତୁ ଓ ଉପଧାତୁ ଭାବେ ବିଭକ୍ତ କରାଯାଇପାରିବ। ମୌଳିକ ଗୁଡ଼ିକ କେମିତି କେମିତି ତାହେଲେ ବିଭାଗ ହେଲେ? ଗୋଟିଏ ହେଲା ଧାତୁ ବା ମେଟାଲ୍ସ, ଆଉ ଗୋଟେ ହେଲା ଅଧାତୁ ବା ନନ୍ ମେଟାଲ୍ସ, ଦେନ୍ ଉପଧାତୁ ବା ମେଟାଲଏଡ୍ସରେ ତାଙ୍କୁ ଭାଗ କରାଯାଉଛି। ତାହେଲେ କେତେ ଭାଗରେ ବିଭକ୍ତ ହେଲା? ତିନି ଭାଗରେ ବିଭକ୍ତ ହେଲା। ଗୋଟିଏ ଧାତୁ, ସେକେଣ୍ଡଟି ଅଧାତୁ, ଥାର୍ଡ଼ଟି ଉପଧାତୁ। ମୌଳିକର ବିଭାଗୀକରଣ ତିନି ଭାଗରେ ହେଲା। ଧାତୁ ଗୁଡ଼ିକ ସାଧାରଣତଃ ନିମ୍ନଲିଖିତ କେତେକ ସମସ୍ତ ଗୁଣ ପ୍ରଦର୍ଶନ କରିଥାନ୍ତି। ଧାତୁ ଗୁଡ଼ିକର କ'ଣ କ'ଣ ଗୁଣ ଥାଏ ଏବେ ଦେଖିବା। ସେଗୁଡ଼ିକ ଔଜ୍ଜ୍ୱଲ୍ୟ ଥାଏ, ସେଗୁଡ଼ିକ ରୌପ୍ୟ ଧୂସରିଆ ବା ସୁବର୍ଣ୍ଣ ହଳଦିଆ ରଙ୍ଗ ଥାଏ। ସେମାନେ ତାପ ବିଦ୍ୟୁତ ପରିବାହୀ। ଭଲ ଭାବରେ ମନେ ରଖିବ, ସେମାନେ ଧାତୁ ଗୁଡ଼ିକ ତାପ ବିଦ୍ୟୁତ ପରିବାହୀ। ସେମାନେ ତନ୍ୟ ତାର ଆକାରରେ ଟଣାଯାଇପାରିବ। ଯେହେତୁ ତନ୍ୟତା ଗୁଣ ରହୁଛି, ତୁମେ ଯେତେ ଯେତେ ଦୂର ଚାହିଁବା ଆମେ ଟାଣିକି ତାକୁ ଲମ୍ବେଇ ପାରିବା। ସେମାନେ ନମନୀୟ, ପିଟିଲେ ସରୁ ଚାଦରରେ ପରିଣତ ହୋଇପାରେ। ଯେତେ ପିଟିଦେବା ବି ବହୁତ ସ୍ପ୍ରେଡ୍ କରିଯିବ, ବଡ଼ ବଡ଼ ମାନେ ଲମ୍ବା ୱାଇଡ଼ ୱାଇଡ଼ ହେଇଯିବ, ଓସାରିଆ ଓସାରିଆ। ସେମାନେ ଉଚ୍ଚ ଗମ୍ଭୀର ନାଦ ସୃଷ୍ଟି କରନ୍ତି, ଆଘାତ କଲେ ଶବ୍ଦ ସୃଷ୍ଟି କରନ୍ତି। ତାହେଲେ ଧାତୁମାନଙ୍କର ଉଦାହରଣ ବି ତୁମେମାନେ ବୁଝିଯାଇଥିବ। ଯାହାକୁ ବାଡ଼େଇଲେ ସେମାନେ ଲମ୍ବା ହେଇଯିବେ, ଓସାରିଆ ହେଇଯିବେ, ସାଉଣ୍ଡ ସୃଷ୍ଟି ହେବ। ସେଗୁଡ଼ିକ କ'ଣ? ସୁନା, ରୂପା, ତମ୍ବା, ଲୁହା, ସୋଡ଼ିୟମ, ପୋଟାସିୟମ, ଏସବୁ ଗୁଡ଼ିକ ଧାତୁର ଉଦାହରଣ। ଭଲ ଭାବରେ ପିଲାମାନେ ମନେ ରଖିବ ଏ ଉଦାହରଣ ଗୁଡ଼ିକ, ଧାତୁର ଉଦାହରଣ। ଧାତୁର ଲକ୍ଷଣ କ'ଣ କ'ଣ, କେଉଁ ଗୁଡ଼ିକୁ ଆମେ ଜାଣିବା, କେଉଁ ଗୁଣ ଥିଲେ ସେଗୁଡ଼ିକ ଧାତୁ ବୋଲି ଜାଣିବା, ଭଲ ଭାବରେ ମନେ ରଖିବ। ଯେମିତି ସେମାନଙ୍କର ଔଜ୍ଜ୍ୱଲ୍ୟ ଥିବ, ସେମାନେ ଧୂସରି ବା ସୁବର୍ଣ୍ଣ ହଳଦିଆ ରଙ୍ଗ ହେଇଥିବେ, ତାପ ବିଦ୍ୟୁତ ପରିବାହୀ ରହିଥିବେ, ତନ୍ୟ ଗୁଣ ସେମାନଙ୍କ ପାଖରେ ଥିବ, ନମନୀୟ ସେମାନେ ଥିବେ, ଆଉ ସେମାନଙ୍କୁ ବାଡ଼େଇ ଦେଲେ ବହୁତ ଜୋରେ ଆବାଜ ଆସୁଥିବ। କେବଳ ଗୋଟିଏ ଧାତୁ ପିଲାମାନେ ପାରଦ, ଯିଏକି ଆମର ତରଳ। ପାରଦ ଗୋଟିଏ ଧାତୁ ଯେଉଁଠି ଆମର ତରଳ। ବର୍ତ୍ତମାନ ସୁଦ୍ଧା ଏକମାତ୍ର ଧାତୁ ଯାହା ପାରଦ ସାଧାରଣ ତାପମାତ୍ରାରେ ତରଳ ଭାବରେ ରହିଥାଏ। ଯେତେ ତାପମାତ୍ରା ହେଲେ ବି ସେ ତରଳ ଭାବରେ ରହିଥାଏ। ବର୍ତ୍ତମାନ ଅଧାତୁମାନଙ୍କ ବିଷୟରେ ତାହେଲେ ଜାଣିବା। ଅଧାତୁମାନେ ସାଧାରଣତଃ ନିମ୍ନଲିଖିତ କେତେକ ବା ସମସ୍ତ ଗୁଣ ପ୍ରଦର୍ଶନ କରିଥାନ୍ତି। କ'ଣ କ'ଣ? ସେମାନେ ବିଭିନ୍ନ ପ୍ରକାର ବର୍ଣ୍ଣ ପ୍ରଦର୍ଶନ କରନ୍ତି। ସେମାନେ ତାପ ବିଦ୍ୟୁତର କୁପରିବାହୀ। ଭଲ ଭାବରେ ମନେ ରଖିବ, ଅଧାତୁ ଗୁଡ଼ିକ ତାପ ବିଦ୍ୟୁତର କୁପରିବାହୀ। ସେଗୁଡ଼ିକର ଔଜ୍ଜ୍ୱଲ୍ୟତା, ତନ୍ୟତା କିମ୍ବା ନମନୀୟତା ଗୁଣ ନଥାଏ। ତାହେଲେ ଉଦାହରଣ କିଏ କିଏ? ହାଇଡ୍ରୋଜେନ୍, ଅକ୍ସିଜେନ୍, ଆୟୋଡିନ୍, କାର୍ବନ, କୋଇଲା, କୋକ୍, ବ୍ରୋମିନ୍, କ୍ଲୋରିନ୍, ଏସବୁ ଗୁଡ଼ିକ ଆମର ଅଧାତୁ। ଆଉ କେତେ ଗୁଡ଼ିଏ ମୌଳିକ ଧାତୁ ଅଛନ୍ତି, ଯେଉଁମାନେ ଧାତୁ ଅଧାତୁ ଗୁଣମାନଙ୍କର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରିଥାନ୍ତି। ସେମାନଙ୍କୁ କ'ଣ ଆମେ କହିବା ତାହେଲେ? ଉପଧାତୁ, ଯେଉଁମାନେ ଉଭୟ ଧାତୁ ଅଧାତୁର ଗୁଣ ମଧ୍ୟବର୍ତ୍ତୀ ଗୁଣଟିକୁ ପ୍ରଦର୍ଶନ କରିଥାନ୍ତି। ଉଦାହରଣ ହେଲା ବୋରନ୍, ସିଲିକନ୍, ଜର୍ମାନିୟମ। ପିଲାମାନେ, ଉଦାହରଣ ଗୁଡ଼ିକ ସବୁ ମନେ ରଖିବ। ତାପରେ ଆମେ ଦେଖିବା ଯୌଗିକ। ଗୋଟିଏ ଯୌଗିକ ଏକ ପଦାର୍ଥ ଯାହା ଦୁଇ ବା ଅଧିକ ମୌଳିକମାନଙ୍କୁ ନେଇ ଗଠିତ, ଯେଉଁମାନେ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୁକ୍ତ ହୋଇଥାନ୍ତି। ତାହେଲେ ଗୋଟିଏ ଯୌଗିକ କହିଲେ ଆମେ କ'ଣ ବୁଝିବା? ଯେଉଁ ପଦାର୍ଥଟି ଦୁଇ ବା ତାଠାରୁ ଅଧିକ ମୌଳିକମାନଙ୍କୁ ନେଇ ଗଠିତ, ସେମାନଙ୍କୁ ଆମେ କହିବା କମ୍ପାଉଣ୍ଡସ୍ ବା ଯୌଗିକ। ତାହେଲେ ପିଲାମାନେ, ଆମେ ମୌଳିକ କ'ଣ ଜାଣିଲେ, ମୌଳିକର ଗୁଣ କ'ଣ ଜାଣିଲେ, ଦେନ୍ ଯୌଗିକ କ'ଣ ପଢ଼ିଲେ। ଆମର ଏଇ ଅଧ୍ୟାୟଟି ଏଥିରେ ସରିଯାଇଛି। ଏଠି ମୌଳିକ ଯୌଗିକର ତୁମମାନଙ୍କ ପାଇଁ ଦେଇଛି, ବିଶୁଦ୍ଧ ପଦାର୍ଥ, ମିଶ୍ରଣ କେମିତି, ତା ବିଷୟରେ ସବୁ ପାର୍ଥକ୍ୟ ଅଛି। ମିଶ୍ରଣ ଯୌଗିକ ମଧ୍ୟରେ ବି ପାର୍ଥକ୍ୟ ଦେଇଛି। ତୁମେମାନେ ଏଗୁଡ଼ିକ ପଢ଼ି ନେବ। ଆମେ କ'ଣ ଶିଖିଲେ ଏଇ ଲାଷ୍ଟ ପେଜ୍ରେ ଅଛି, ଆକୁ ବି ପଢ଼ି ନେବ। ଆମେ ନେକ୍ସଟ ଭିଡ଼ିଓରେ ପିଲାମାନେ ମୁଁ ନେଇ ଆସିବି ତୁମମାନଙ୍କ ପାଇଁ ଥାର୍ଡ଼ ଚାପ୍ଟରଟି। ତୁମମାନଙ୍କର ଥାର୍ଡ଼ ଚାପ୍ଟରଟି ଅଛି ପରମାଣୁ ଓ ଅଣୁ, ଆଟମ୍ସ ଆଣ୍ଡ ମଲିକୁଲ୍ସ। ଯଦି ତୁମମାନଙ୍କର ଥାର୍ଡ଼ ଚାପ୍ଟରର ଭିଡ଼ିଓ ଦରକାର, ମୋତେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କର। ଯଦି ତୁମମାନେ ଭିଡ଼ିଓକୁ ମୋର ଭିଡ଼ିଓରେ ତୁମେମାନେ କିଛି ବୁଝିପାରୁଛ, ତୁମର ପାଠପଢ଼ାରେ କିଛି ପରିମାଣରେ ସାହାଯ୍ୟ କରୁଛି, ଯେତେ ସମ୍ଭବ ମୋର ଭିଡ଼ିଓକୁ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଲାଇକ୍ କର ଭିଡ଼ିଓକୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।